ଆପଣ ଯୋଉଟା ଭାବିଛନ୍ତି, ମୁଁ ବି ଭାବିଛି।
ପବିତ୍ର ଗୁରୁ ଦିବସରେ ତଥା ଆମର ମହାପୁରୁଷ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର 138ତମ ଜନ୍ମ ଦିବସରେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଉପସ୍ଥିତ ଆମର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଆଗରେ ବସିଥିବା ସମସ୍ତ ପିଲାମାନେ, ଏଇ ଯେଉଁ ଦିବସ ତ ପାଳନ କରିବା, ଏ ଦିବସର ଆକ୍ଚୁଆଲି ମହତ୍ଵ କ'ଣ? କ'ଣ ଆମେ ଗୋଟିଏ ଦିନ ଟିଚର୍ସ ଡେ ପାଳନ କରି ଶିକ୍ଷକମାନଙ୍କୁ ସମ୍ମାନ ଦେବା ନା ସବୁ ଦିନରେ ଶିକ୍ଷକମାନଙ୍କୁ ସମ୍ମାନ ଦେବାଟା ଉଚିତ? ମୋ ମତରେ ଶିକ୍ଷକ ଆଉ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସମ୍ପର୍କ ସେଟା ବହୁ ଦିନର ଏବଂ ସୁନ୍ଦର ସମ୍ପର୍କ। ଏ ସମ୍ପର୍କ ଗୋଟିଏ ଦିନ ପାଇଁ ଆମେ ପାଳନ କରିବା ନାହିଁ, ଏଇଟା ସବୁଦିନ ପାଇଁ ଚିର ଉପଯୋଗୀ ହେଇ ରହିବ। ତେଣୁ ଏସବୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ଶିକ୍ଷକମାନଙ୍କର ମଧ୍ୟ ଅଛି, ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଅଛି। ଆମେ ଯଦି ଗୁରୁ ଅର୍ଥରେ କହିବା ଯେ ଟିଚର ମାନେ ହେଉଛନ୍ତି ଆମର ଗୁରୁ, ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା, ଠିକ ଅଛି, କିଛି ଭୁଲ ନୁହଁ। କିନ୍ତୁ ଆମେ ଯଦି ଆଉ ଟିକିଏ ଆଗକୁ ଲକ୍ଷ୍ୟ ରଖିବା, ତାହେଲେ ପ୍ରକୃତ ଶିକ୍ଷକ ଆମର କିଏ ନା, ଆମର ପ୍ରକୃତ ଶିକ୍ଷକ ହେଉଛନ୍ତି ଆମର ବାପା ମା। କାହିଁକି? ସାଇନ୍ସ ଆସ୍ପେକ୍ଟ କହୁଛି, ଯୋଉ ବ୍ଲେସିଂର ଥଟ୍ ବା ଯୋଉ ବ୍ଲେସିଂର କନସେପ୍ଟ ବା ବ୍ଲେସିଂର ଯୋଉ ୱେଭ୍, ସେଟା ପ୍ରଥମେ ତମର ସୁପ୍ରିମ ଗଡ, ଯୋଉଟାକି ମିଷ୍ଟ୍ରିୟସ୍ ଫୋର୍ସ, ଆମେ ତାକୁ ରାମ ବୋଲି କହିପାରିବା, କୃଷ୍ଣ କହିବା କି ଜଗନ୍ନାଥ କହିବା କି ଆଲ୍ଲାହ କହିବା କି ଜିସସ୍ କହିବା, କିନ୍ତୁ ତାଙ୍କ ପାଖରୁ ପ୍ରଥମ ସେ ବ୍ଲେସିଂ ଡାଇରେକ୍ଟଲି ତମ ପାଖକୁ ଆସେ ନାହିଁ। ସେ ବ୍ଲେସିଂଟା ତମ ପିତାମାତାଙ୍କ ଥ୍ରୋରେ, ଆମେ ଯେଉଁଭଳି କହିବା ଗୋଟେ ରିଆକ୍ସନ, ଯେକୌଣସି ଗୋଟେ ଅର୍ଗାନିକ ରିଆକ୍ସନ ହେଲେ ଗୋଟେ ଇଣ୍ଟରମିଡିଏଟ୍ ଦରକାର for the stable product formation। ସେଭଳିଆ ତେଣୁ ଗୋଟେ ବ୍ଲେସିଂ ଯେତେବେଳେ ପ୍ରପାଗେଟ୍ ହୁଏ ଥ୍ରୋ ଇଣ୍ଟରମିଡିଏଟ୍, ସେ ଆସିକି ଆମ ଉପରେ ପଡ଼େ। ଆଉ ସେଇ ଇଣ୍ଟରମିଡିଏଟ୍ ହେଉଛନ୍ତି ଆମର ବାପା ମା। ସେଟା ହେଲା ପ୍ରାଇମେରୀ ଇଫେକ୍ଟ। ସେକେଣ୍ଡାରୀ ଇଫେକ୍ଟଟା କ'ଣ ନା, your secondary effect ହେଲା ତା ଭିତରେ ତମର ଟିଚର୍ସ ରହୁଛନ୍ତି, ତମର ଗୁରୁଜନ ମାନେ ରହୁଛନ୍ତି, ତମର ୱେଲ୍ ୱିଶର ରହୁଛନ୍ତି, ସେଇମାନଙ୍କର ବ୍ଲେସିଂ। ତେଣୁ ଏଇ ଭଲ ପାଇବା, ବ୍ଲେସିଂ ଆଉ ଏଇ ଯୋଉ ସୁନ୍ଦର ସମ୍ପର୍କ ସବୁ ତମ ଉପରକୁ ପଡ଼େ। ଆଉ ତମର ଜୀବନ ଶୈଳୀ, ତମର ସଂସ୍କାର, ତମର କ୍ୟାରିୟର, ତମର ଲକ୍ଷ୍ୟସ୍ଥଳ ସେଇ ବ୍ଲେସିଂ ହିଁ ନିର୍ଣ୍ଣୟ କରେ। ତେଣୁ ପିଲାମାନେ, ଗୋଟିଏ କଥା, ଯେତେବେଳେ ଆମେ କୌଣସି ହଡଲ୍ସକୁ ବା ଆମେ କୌଣସି ଗୋଟେ ଏମ୍ ନେଇକି ଆମେ ଭବିଷ୍ୟତ ଗଠନ କରିବା ପାଇଁ ଯିବା, ତା ଭିତରେ ଆମର ବହୁତ ହଡଲ୍ସ ଆସିବ। କାରଣ ଆମର ପ୍ରମାଣ ଅଛି, ଆମେ ଯଦି ଆଇନଷ୍ଟାଇନ କହିବା, ଆର୍କିମିଡିସ୍ କହିବା ବା ଯେତେ ମହାପୁରୁଷ ଅଛନ୍ତି ଆମର ବ୍ଲାଇଣ୍ଡଲି ଆମେ ନେଇପାରିବା, ସେଇ ଯୋଉ ସର୍ବପଲ୍ଲୀ ରାଧାକୃଷ୍ଣ, ଆଉ ମଧ୍ୟ ଆମେ ନେଇପାରିବା ଆମର ଯିଏ ରାଷ୍ଟ୍ରପତି କାଲାମ ଥିଲେ, ସେଇ ସବୁ ମହାପୁରୁଷ କେବେ ସେମାନେ ତ ବ୍ଲେସିଂ ପାଇଛନ୍ତି, ଠିକ ଅଛି, କିନ୍ତୁ ବହୁତ ହଡଲ୍ସ ଭିତରେ ତାଙ୍କ ଲାଇଫରେ ଆଚିଭମେଣ୍ଟ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଆମେ ଯେକୌଣସି ଲକ୍ଷ୍ୟ ନେବା, ମୁଁ କେମିଷ୍ଟ୍ରି ପଢୁଛି, ତେଣୁ କେମିଷ୍ଟ୍ରିର ମୋ ଲାଇଫରେ ମୁଁ କେମିଷ୍ଟ୍ରି ସହିତ ମୁଁ କ'ଣ କରିବାକୁ ଚାହୁଁଛି, ମୁଁ କେମିଷ୍ଟ୍ରିରେ PhD କରିବି, JRF ପାଇବି କି ଭବିଷ୍ୟତରେ ସାଇଣ୍ଟିଷ୍ଟ ହେବି କି ଲେକ୍ଚରସିପ୍ କରିବି ବା ଅଦର ଆସ୍ପେକ୍ଟରେ ଆମେ ଗଲେ ବ୍ୟାଙ୍କିଂ ବା ଅନ୍ୟ କମ୍ପିଟେଟିଭ ସେକ୍ଟରକୁ ମୁଁ ଯିବି। ଏସବୁ ଯେକୌଣସିଥିରେ ତମେ ଯଦି କ୍ୟାରିୟର ଚିନ୍ତା କରୁଛ, so there is so many hurdles. 100% hurdles ଆସିବ। କାରଣ ଭଗବାନ ବା ସେଇ ମିଷ୍ଟ୍ରିୟସ୍ ଫୋର୍ସ, ଆମେ ଭଗବାନ ବୋଲି କେହି ଜାଣିନାହାନ୍ତି, ସେଇ ଅନସିନ୍ ଫୋର୍ସ ତମକୁ ସବୁବେଳେ ସବୁ ଷ୍ଟେପରେ ସେ ତମକୁ ଟେଷ୍ଟ ଦେବେ, ତମର ମାଇଣ୍ଡକି ଡେଭିଏଟ୍ କରିବା ପାଇଁ ଚେଷ୍ଟା କରିବେ, ତମକୁ ଫ୍ରଷ୍ଟ୍ରେସନ କରିବାକୁ ସୁଯୋଗ ଦେବେ ଆଉ ତମେ ବି ଫ୍ରଷ୍ଟ୍ରେସନ ହଉଛ। ତେଣୁ ଏଇସବୁ ଯୋଉ ଡିଫରେଣ୍ଟ ହଡଲ, ଫାଇନାନ୍ସିଆଲ ହଡଲ୍ସ ବି ଅଛି। So different hurdles are there. ତେଣୁ ତାକୁ ଅତିକ୍ରମ କରି ତମେ ଯେତେବେଳେ ତମେ ତମ ଲକ୍ଷ୍ୟସ୍ଥଳକୁ ଯିବ, ସେଇଠି ବ୍ଲେସିଂଟା ହିଁ ତମର ଉପଯୋଗୀ ହେଇପାରିବ।
ତେଣୁ ସେ ବ୍ଲେସିଂ ଦୁଇଟା ଇଫେକ୍ଟରୁ ତମେ ସବୁବେଳେ କଲେକ୍ସନ କରିବ। ସେ ଦୁଇଟା ଇଫେକ୍ଟ ହେଲା ଗୋଟେ primary effect from your parents and secondary effect from your teachers and well wisher. 100% ତମେ ଯାହା ଚିନ୍ତା କରିବ, ଯାହା ପାଇଁ ତମେ ଏମ୍ ନେଇକି ପଢିବ ବା ତମ କ୍ୟାରିୟର ତିଆରି କରିବ, ତମେ 100% ସେଥିରେ ତମର ଆଚିଭମେଣ୍ଟ ହେବ। ତେଣୁ ଏଇଟାକୁ ପିଲାମାନେ ସବୁବେଳେ ଲାଇଫରେ ମନେ ରଖିବ। ଜୀବନରେ ସବୁବେଳେ ଧୈର୍ଯ୍ୟ ରଖିବ, ପେସେନ୍ସ ରଖିବ, ନିଜର କନଫିଡେନ୍ସ ରଖିବ, ପଜିଟିଭ ଥଟ୍ ଡେଭଲପ କରିବ। ନିଶ୍ଚିତ ଭବିଷ୍ୟତରେ ଜଣେ ସୁନ୍ଦର ମଣିଷ ହେଇଯିବ। ଖାଲି ଏଜୁକେସନ ପାଇଲେ ମୁଁ ପଇସା ଇନକମ୍ କରିବି, ମୁଁ ଜଣେ ସାଇଣ୍ଟିଷ୍ଟ ହେଇଗଲି ବା ଗୋଟେ ପ୍ରଫେସର ହେଇଗଲି ଗୋଟେ ୟୁନିଭର୍ସିଟିରେ ବା ଗଭର୍ଣ୍ଣମେଣ୍ଟ କଲେଜରେ, ବା ଇଞ୍ଜିନିୟର ହେଇଗଲି ବା ବ୍ୟାଙ୍କ ପିଓ ହେଇଗଲି, ସେତିକିରେ ତମର ହେଲାନି। କାରଣ ଗୋଟେ ପ୍ରପର ଏଜୁକେସନରୁ ଆମକୁ ଏଜୁକେଟେଡ ହେବାକୁ ପଡ଼ିବ, ଆମକୁ ସଂସ୍କାରୀ ହେବାକୁ ପଡ଼ିବ, ଆମକୁ ସେଇ ଲାଇନ ଉପରେ ଯିବାକୁ ପଡ଼ିବ। କାରଣ କୌଣସି ହାଲତରେ ଆମେ ବ୍ଲେସିଂଟାକୁ ନେଗେଟିଭ ୱେରେ ନେଇପାରିବା ନାହିଁ। ତେଣୁ ସବୁବେଳେ ପଜିଟିଭ ୱେରେ ଆମେ ବ୍ଲେସିଂ ନେବା। ଫର ଏକ୍ଜାମ୍ପଲ, ତମକୁ ମୁଁ କହିବି ଗୋଟେ ଛୋଟ କଥାଟେ। ଜଣେ ମନେକର ବହୁତ ଇନକମ୍ କଲା, ପ୍ୟାକେଜ ପାଇଲା ମନେକର 2 କୋଟି, 2.5 କୋଟି କି 50 ଲକ୍ଷ ଆଡ଼େ ପର ଆନମ୍, କିନ୍ତୁ ତାର ଏଜୁକେଟେଡ ପର୍ସନାଲିଟି ବହୁତ ଲେସ୍। ଏଜୁକେଟେଡ ପର୍ସନାଲିଟି ମାନେ ମନେକର ଗୋଟେ ଲୋକଟେ ଯାଉଛି, ତାକୁ ସେ ଘୃଣା କରିବା, ଗୋଟେ ଗରିବ ଲୋକଟେ ଆସୁଛି, ତା ପ୍ରତି ସିମ୍ପାଥି ନ ଦେବା, ମାନେ ନିଜର ମାନବିକ ଦୃଷ୍ଟିକୋଣ ଯଦି ଆମେ ହଜେଇ ଦେବା, ତାହେଲେ ସେ ଏଜୁକେସନର ମୂଲ୍ୟ କିଛି ନାହିଁ। ଆଉ ଯେତେ ତମର ପଜିଟିଭ ବ୍ଲେସିଂ ଥିବ ବା ପଜିଟିଭ we ତମ ବ୍ରେନରେ ବା ତମ ବଡିରେ ଆକ୍ୱାର ହେଇକି ଥିବ, ସେଟା ଧୀରେ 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 ତମର ପୁଣି ନେଗେଟିଭ ରୂପାନ୍ତରିତ ହେବ। ଆଉ ତାର ରିଫ୍ଲେକ୍ସନ 100% ତମ ଲାଇଫରେ କେତେବେଳେ ହୁଏତ 2 ବର୍ଷ କି 3 ବର୍ଷ, 4 ବର୍ଷ, 5 ବର୍ଷ ପରେ ତମେ ସେଇଟା ନିଶ୍ଚିତ ପାଇବ। ତେଣୁ ଦୟାକରି ମୁଁ ସମସ୍ତଙ୍କୁ ଏଟା ମୋର ବିନମ୍ର ଅନୁରୋଧ, କେବେ କୌଣସି ହାଲତରେ କାହାକୁ କୌଣସି କ୍ଷତି କରିବା ପାଇଁ ଚେଷ୍ଟା କରିବ ନାହିଁ। ସବୁବେଳେ ପଜିଟିଭ ୱେରେ ସବୁ ଜିନିଷଟାକୁ ନେବ, ପଜିଟିଭ ବ୍ଲେସିଂ ଆକ୍ୱାର କରିବ, ଆଉ 100% ତମ ଲାଇଫ ତମର ସିକ୍ୟୁର ହବ ଆଉ ସୁନ୍ଦର ମଣିଷ ଭାବରେ ତମେ ଏଇ ସମାଜରେ ବଞ୍ଚିପାରିବ। ତେଣୁ ଏତିକି ମୁଁ ଆଜି ଟିଚର୍ସ ଡେରେ ଭଗବାନଙ୍କ ପ୍ରାର୍ଥନା କରୁଛି। ତେଣୁ ଯୋଉଥିପାଇଁ ଯୋଉ ଲକ୍ଷ୍ୟ ନେଇ ତମେ ସବୁ ଆସିଛ, ତେଣୁ ଗୋଟେ ସୁନ୍ଦର ମଣିଷ, ଅର୍ଥ ଇନକମ୍ କରେ କିଛି ନାହିଁ, କିନ୍ତୁ ଗୋଟେ ସୁନ୍ଦର ମଣିଷ, ଗୋଟେ ଭଲ ମଣିଷ ପଣିଆ ଦେଖେଇବ ଆଉ ସମସ୍ତଙ୍କୁ ନିଜର କରିବ, ଆଉ ଯେତେ ପଜିଟିଭ ବ୍ଲେସିଂ ପାଇ ଏ ସଂସାରଟାକୁ ତମେ ଆଗେଇ ନେବ ଆଉ ବାପା ମାଙ୍କ ପାଖରେ ଚିରଦିନ ଋଣୀ ହେବ। ଜୟ ଜଗନ୍ନାଥ।
Padmanabha Padmi sir, Subrata sir, Ashish sir, Nanda sir, Pushpanjali madam, Nilabrahma ଭାଇ and ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ବହୁତ କଥା ତ ସାର୍ ଅଲରେଡ଼ି କହିସାରିଲେଣି। ତାଙ୍କ ଯାହା ଭଲ ଲାଗିଲା ପ୍ରତି ସାର୍ଙ୍କୁ ଆଗେ କହିବି ତ କହିବାକୁ ଯାହା ଆମକୁ ବେଶୀ ଆଉ କହିବାକୁ ପଡ଼ିବନି, ସେ ସବୁ କଭର କରିଦେଲେ। ତ ବାକି ମୁଁ ଖାଲି କେତେଟା କଥା କହିବି ଯୋଉଟା ଆମେ ଆକ୍ଚୁଆଲି ଡିପାର୍ଟମେଣ୍ଟର real problem as a teacher, as a student, ତମେମାନେ ଯାହା ଫେସ୍ କରୁଛ ଆମେ ବି।
Dear friends, it's a great honor that I have a chance, or I would say opportunity, to speak some word in this special occasion. But in the other hand, I do not have anything in my mind. So I believe that whenever you are out of your mind, you can always trust your heart. So I think I'm gonna do that today. I'm gonna speak my heart today. Please pardon me, sir, ma'am, if I say something wrong. Well, if you guys go to Perplexity or Google and search International Teachers Day, you will find that it comes on 5th of October, not September. In China, Teachers Day celebrated in 10th September, and it's Switzerland, it's celebrated in 27th of November. Then why do we celebrate Teachers Day in 5th of September? Ma'am already have told you, and we guys also know, sir also told that it's because of our first Vice President and second President of our country, Dr. Sarvepalli Radhakrishnan. When his colleagues and friends wanted to celebrate his birthday, he decided to dedicate the entire day to the entire teachers community of our nation. And from that on, from 1962, we are celebrating Teachers Day from that on, we are celebrating Teachers Day on 5th of September. Now the question is, why do we need to celebrate Teachers Day? Like teachers are, if we, there is a, I mean, anyone can ask, right? Teachers are like other profession, like doctor, like engineers, they are doing their job, they are getting paid. Why do we need to celebrate Teachers Day? Do teachers are more important than doctors and engineers? Well, I think, and I strongly believe that yes, teachers are more important than doctors and engineers. Because when you are an engineer, and if you are a bad engineer, you will affect around 100 and 200 people, like bridge collapse or building गिर गई, कुछ भी. So you will affect 100 to 200 people. If you are a bad doctor, you will influence 500 to 1000 people, because उसके बाद कोई आएगा ही नहीं आपको bad teacher. But if you are a bad teacher, you will destroy generation after generation. And this is very much important to be a great teacher. It is important to have great mind in teaching field. Talking about great mind, I would like to speak about Patri sir. All of our favorite teacher. Patri sir is not only a great teacher, but also a great leader. Why ये मैं हवा हवा में नहीं कह रहा हूँ। I have a reason for this. और ମୁଁ ଟିକେ ଖାଲି କହିବି ସେ ଗୋଟେ ଏକ୍ସପିରିଏନ୍ସ କଥା। On 28th of November 2024, ଗୋଟେ ଦିନ ଆଗରୁ OCS programme ହେବାର ଥିଲା ଆମର ଏଠି ଓଡ଼ିଶା କେମିକାଲ ସୋସାଇଟିର। ସାର୍ ହେଲା ସେ ମାନେ ଫାର୍ଷ୍ଟ ଇୟର ପିଲା ଆମେ ସବୁ ଭଲେଣ୍ଟିୟର କରିଥିଲୁ, ଆଉ ହେଲା ମୋତେ ଅପରେଟିଂ ଭଲେଣ୍ଟିୟର କରିବା ପାଇଁ ମିଳିଥିଲା ଆମର ବୋର୍ଡଟା ଆଉ ସାଉଣ୍ଡଟା। So we had a little problem that how we gonna operate the board when there will be power failure. ତ ସାର୍ ସେଠି ହେଲେ କ'ଣ ନା ଗୋଟେ ବୋର୍ଡ ନେଇକି ଆସିଥିଲେ ଯେ ବ୍ୟାକଅପ୍ ପାୱାରର ଗୋଟେ ବୋର୍ଡ ନେଇକି ଆସିଥିଲେ, ସେଠି ଯାଇକି ରଖିଲେ। ଦେଖି ତାପରେ ମୁଁ ଏଠି ଠିଆ ହେଇଥିଲି, ସାର୍ ସେଠି କହୁଛନ୍ତି, କହିଲେ ଏ ବୋର୍ଡଟା ତ ଏଠି ରହିଗଲା ଆଉ ହେଇଯିବ ଆଉ। ତାପରେ ସାର୍ ସବୁବେଳେ ତାଙ୍କ ସାର୍ଙ୍କ କଥା ଶୁଣିଲା ମାନେ ମୋତେ ବହୁତ ଭଲ ଲାଗେ, ମାନେ ସେ ରାଗିଲେ ବି ହସ ଲାଗେ, ସେ ବସିକି ମାନେ ଏମିତି ସିମ୍ପଲ କହିଲେ ବି ହସ ଲାଗେ। And your claps prove it, right? ସମସ୍ତେ ଏଇଟା ଫିଲ୍ କରନ୍ତି ନାଇଁ? ସାର୍ ଯେତେବେଳେ ରାଗୁଥିବେ ଆମେ ହସ ଲାଗୁଥିବ, ସାର୍ ଭଲ କରୁଛନ୍ତି, ସାର୍ ରୋଷ୍ଟ ବି କରୁଥିବେ, ଭଲ ଲାଗୁଥିବ। ଆଉ ସେଠି ସେତେବେଳେ ଯେତେବେଳେ ସିଏ ହେଲା ବୋର୍ଡଟା ରଖିଲେ, ତ ସେଠି ସାର୍ ଏଇ ସାଉଣ୍ଡ ସିଷ୍ଟମ ପାଇଁ ହବନି, ତାର ନାହିଁ। ତ ସାର୍ ଏମିତି କିଛି କନଭରସେସନ ହେଲା। ତାପରେ ସାର୍ ପଚାରିଲେ ତାହେଲେ କ'ଣ କରିବା? କଥାଟା ବହୁତ ସିମ୍ପଲ ଲାଗୁଛି ଯେ ଇଜିଲି ଆମେ ପଚାରୁଛୁ କ'ଣ କରିବା, ବଟ୍ ଥିଙ୍କ ଆବାଉଟ୍ ଇଟ୍। ମୁଁ ସେତେବେଳେ ମାତ୍ର ଗୋଟେ ମାସ ହେଲା କଲେଜକୁ ଆସିଛି। ମୋ ନାଁ, I am a most insignificant person to, right? ମୋ ନାଁ କ'ଣ, ମୋ ଫେସ୍, ମୋ ନାଁ ଏବେ ବି ଜାଣିନାହାନ୍ତି, ବଟ୍ ସେ ମାନେ ସେତେବେଳେ ମୋ ଫେସ୍ ବି ଜାଣିନଥିଲେ, କିଛି ବି ଜାଣିନଥିଲେ। Still he asked my opinion. ମାନେ ଏଇଟା ଗୋଟେ କଥା କୁହନ୍ତି ଯେ great leader always seek other opinion, whether the other person is very small or very insignificant to that person. Main କଥା ହଉଛି ସାର୍ ମାନେ ସେଇଟା ହଉଛି ଗୋଟେ ଗ୍ରେଟ୍ ଲିଡରସିପର କ୍ୱାଲିଟି। ଇଭେନ୍ ଆଉ ଗୋଟେ କଥା, ଯେତେବେଳେ ଆମେ ଏଇ ରିସେଣ୍ଟଲି ଭାଇବା ଦଉଥିଲେ, ପ୍ରାକ୍ଟିକାଲ ଭାଇବା, କିଶୋର ସାର୍ ଆସିଥିଲେ ଯାଜପୁରରୁ, ସିଏ ସିମ୍ପଲ କ୍ୱେଶ୍ଚନ ପଚାରୁଥିଲେ, simple simple question, we know the answer, but problem ଏତିକି ଥିଲା ଯେ ଆମେ ଏତେ ଯୋଉ ଷ୍ଟ୍ରେସ୍ ହେଇଯାଇଥିଲୁ ଆଉ କହିପାରୁନଥିଲୁ। ମଝିରେ ମଝିରେ ସାର୍ କଣ କଲେ ନା ଏମିତିକା କଥା କହିଲେ, କିଶୋର ସାର୍ ବି ହସିଲେ, ଆମେ ବି ହସିଲୁ, ଆଉ ପୁରା ମାହୋଲଟା ପୁରା ମାନେ ପୁରା ଲାଇଟ୍ ହେଇଗଲା।
ଆଉ ତାପରେ ଯେତେ ଗୁଡ଼ା ଇଣ୍ଟରଭ୍ୟୁ ହେଲା, ମାନେ ଭାଇବା ହେଲା, ସେଗୁଡ଼ା ବହୁତ ସ୍ମୁଥଲି ହେଲା। ତ ସେଥିପାଇଁ ମାନେ he is such a great teacher that ମାନେ we are very grateful to have he in our school. Next, Swapna ମ୍ୟାମଙ୍କ ବିଷୟରେ ଟିକେ କହିବି। ଯଦି ପ୍ରଫେସନାଲିଜମର ଗୋଟେ ୱାର୍ଡ ଅଛି, ତାକୁ ଯଦି କିଏ ଡିଫାଇନ୍ କରେ, ତାହେଲେ ସେ ହେଉଛନ୍ତି ସ୍ୱପ୍ନା। ପୁରା ଯେତିକ ଯୋଉ ଜାଗାରେ ରହିବ, ଯଦି if there is a recipe, you need some ନମକିନ ବଗେରା ବଗେରା, ସ୍ୱପ୍ନା ମ୍ୟାମ୍ ପୁରା ସବୁ ଯେତିକ ଟିଚିଂ କରିବା ଦରକାର ଟିଚିଂ, ଯେତିକ ଆଡଭାଇସ୍ ଦେବା କଥା ଆଡଭାଇସ୍, ଯେତିକ ଡିପାର୍ଟମେଣ୍ଟକୁ ଦେବା କଥା, ପୁରା ପୁରା ପରଫେକ୍ଟ କମ୍ବୋ। ପ୍ରଫେସନାଲିଜମ ଯେଟା କୁହନ୍ତି, ସେଇଟା ପୁରା ସ୍ୱପ୍ନା ମ୍ୟାମକୁ ପ୍ରପରଲି ଡିଫାଇନ୍ କରେ। Then I will talk about one of my favorite sir, Abhijit sir. ଯଦିଓ ସେ ଏଠି ନାହାନ୍ତି, ବଟ୍ ତାଙ୍କ ବିଷୟରେ କହିବା ଆଗରୁ ମୁଁ ଆଉ ଗୋଟେ କ୍ୱେଶ୍ଚନ ପଚାରିବି ସମସ୍ତଙ୍କୁ। Do you guys watch Super Hit movie? Okay, ଛାଡ଼, ରେଫରେନ୍ସ ଗଲା, ଗଲତ ହେଇଗଲା। ଆଉ ଗୋଟେ କ୍ୱେଶ୍ଚନ କରୁଛି। ଧରାଯାଉ ହେଲା ଗୋଟେ ଦିଟା ମୁଭି ଅଛି, ଠିକ ଅଛି। ଫାର୍ଷ୍ଟ ମୁଭିରେ କ'ଣ ହଉଛି ନା ଗୋଟେ ହିରୋ ଯିଏ, protagonist, he is very rich, he have nothing to worry about, he is very very much stable. ସେ ସବୁ କିଛି ତା ଧୀରେ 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 କରିକି ଚାଲିଛି ଆଉ ମୁଭିଟା ଏଣ୍ଡ ବି ହେଇଗଲା, ଖୁସିରେ ଖୁସିରେ ଚାଲିଗଲା। କିନ୍ତୁ ଆଉ ଗୋଟେ ମୁଭି ଅଛି ଯେଉଁଥିରେ କ'ଣ ଅଛି ନା ଗୋଟେ ପ୍ରୋଟାଗନିଷ୍ଟ ଯିଏ ବା ହିରୋ ଯିଏ, ସେ ବହୁତ ଷ୍ଟ୍ରଗଲ କରୁଛି, ଷ୍ଟ୍ରଗଲ କରିକି ଟିକେ ବଢୁଛି, ତାପରେ ପୁଣି ଫାଇଟ୍ କରୁଛି, ବହୁତ କିଛି କରି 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 ଲାଷ୍ଟ ସେ ସକ୍ସେସ୍ ପାଉଛି, ଠିକ ଅଛି। So which movie will you prefer to watch, the first one, the second one?
Second.
Second one, right? So why do you guys want to watch the second movie? କାହିଁକି ଆପଣ second movie କାହିଁକି ଚୁଜ୍ କରୁଛନ୍ତି? Very good. That is the perfect one, really.
God bless you. ବହୁତ ବହୁତ ବଢିଆ। ସମସ୍ତଙ୍କ ତରଫରୁ ବେଶୀ ଆଶୀର୍ବାଦ ରହିଲା।
Thank you.
Sir ବି ନାହାନ୍ତି, and then Ananda sir and Ashish sir, Manisha madam, all the due respect to them and my lovings to you all. ଆଜି ଛୁଟି ଦିନରେ ବି ଏତେ ମାତ୍ରାରେ ଆସିଛ, ସେଇଟା ଦେଖିକି ମନକୁ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। I am thankful to you, not only me, all the staffs, including all the staffs and teachers. ସବୁ ଆମେ ବହୁତ ଖୁସି ଯେ ଏତେ ନମ୍ବରରେ ତମେ ଆସିଛ, ସେତିକି ରେସ୍ପେକ୍ଟ ଅଛି ବୋଲି ତମେ ଆସିଛ। That indicates that. So nothing to take away from your studies and all. So ଆମେ ସମସ୍ତେ ତମକୁ ବହୁତ ଭଲ ପାଉ ଆଉ ଆମେ ଆଶା କରୁ ତମେ ସମସ୍ତେ ସକ୍ସେସ୍ ହୁଅ। Each and every person of the department or the student of the department, all will get the success. That is my humble prayer to the God and my best wishes as well with you. ସବୁବେଳେ ଗୋଟେ ଜିନିଷ ମନେ ରଖୁଥିବ ପିଲାମାନେ, କେତେ ପାଠ ପଢୁଛ ଆଉ କେତେ ଧନ ଉପାର୍ଜନ କରୁଛ ସେଇଟା ମ୍ୟାଟର କରୁନି। କେମିତି ସେଇଟାକୁ କ୍ୟାରି କରୁଛ ତମ ଲାଇଫରେ ଆଉ ହମ୍ବଲନେସ୍ କେମିତି ଆଣୁଛ ତମ ଭିତରେ, ସେଇଟା ବହୁତ ମ୍ୟାଟର କରୁଛି। That will be giving you the identity as a person. କେବେ ବି ନିଜେ ବହୁତ ଯଦି ଜାଣିଛ, କେବେ ବି ଗର୍ବ କରନା ଯେ ମୁଁ ବହୁତ ଜାଣିଛି କି ମୋ ପାଖରେ ବହୁତ ପଇସା ଅଛି ବୋଲି କେବେ ଗର୍ବ କରନା। ସେ ଯଦି କରିଲ, ସେବେଠାରୁ ତମେ ଡାଉନଫଲ୍ ହବା ଷ୍ଟାର୍ଟ କରିବ। So you respect individuals. ତମେ ଯାହାଠାରୁ ଯାହା ବି କିଛି ଶିଖୁଛ ଲାଇଫରେ, you consider them as your gurus. It can be your friend, it can be your teacher, it can be your parent, it can be your any philosopher, whomever you like. ବୁଝିପାରୁଛ ନା ନାହିଁ? So all the due respect to them, and ତମେ ତମ ଲାଇଫରେ ଆହୁରି ହାର୍ଡ ୱାର୍କ କରି ଚାଲ, you get all the success. That's what I wish for. Thank you all.
Thank you, sir, for your words. Now I request Nanda sir to share his feelings.
Thank you. Thank you for this nice arrangement and happy Teachers' Day to all of us. Although you came, ତମମାନେ ଆସିଛ ମାନେ ବହୁତ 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 ବହୁତ, it's a big achievement. Thank you. ବେଶୀ କିଛି ନାହିଁ, ଗୋଟେ small story, just 5 minutes, less than 5 minutes. It was 2011 when I was into IIT, Professor Santosh Gharpure lab, and my friend who joined along with me, his name is Yogesh Gangaram Shelke. ସେ ଗୋଟେ ମରାଠୀ ପିଲା, so Yogesh G Shelke. ତାର he had net rank 19, ମୋର 23।
Don't emphasize on number. You see the conclusion. I mean, what I am saying, trying to say is we both were competent. କେହି ବହୁତ ଅଧିକା, କେହି ବହୁତ କମ୍ ନଥିଲେ। କୋର୍ସ ୱାର୍କ ସେମ୍। ମୋର ଯଦି ରହିବ 9.5, ତାର ରହିବ 9.6, ନହେଲେ ଅଲ୍ଟରନେଟିଭ, ତାଠୁ ତ ଆସେନି ତଳକୁ। ଏମିତି ଧୀରେ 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 5 ବର୍ଷ 6 ବର୍ଷ ଗଲା। ସାର୍ ଆମେ ଦୁଇ ଜଣଙ୍କୁ ସମାନ ଭାବରେ ଦେଖନ୍ତି, because teacher never ever, never ever discriminate among his students. It is your fault. ତ ସାର୍ ଠିକ୍ ସେ ଦେଖନ୍ତି ଆମ ଦୁଇ ଜଣଙ୍କୁ। There is one difference. ମୁଁ ଘରକୁ ଆସେ, ସାର୍ଙ୍କୁ କହିକି ଆସିଥିଲି, ସାର୍ 20 ଦିନ ପରେ ଘରୁ ଯିବି, ମୋ ରିଟର୍ଣ୍ଣଟା 40 ଦିନ କି 45 ଦିନ ହେଇଯାଏ। ଦେନ୍ you know କେତେ ପ୍ରକାର ମିଛ ଆସେ। ଆଈ ମରିଗଲା, ଜେଜେମା ଚାଲିଗଲା, ମୋ ବଡ଼ ମା ଛାତ ଉପରୁ ଗଳି ପଡ଼ିଲା, ସାର୍ ମୁଁ ଗାଡ଼ିରୁ ପଡ଼ିଗଲି, ବ୍ଲା ବ୍ଲା ବ୍ଲା। ମାନେ I can ସେ ମୁଁ ପ୍ରାୟ ଟପର ହେବିନି, ବଟ୍ ତିନି ଚାରି ଜଣଙ୍କ ଭିତରେ ରହିଯାଇଥାନ୍ତି ମିଛ କେମିତି ବଢ଼ିଆ ଆସି ପହଞ୍ଚି। ସାର୍ ବି ବିଲିଭ୍ କରିଯାଏ। Sir, "Okay Santosh, you take your own time, resolve all these things, then come back." But ସେଇ ଜାଗାରେ ଯୋଗେଶ ଯେତେବେଳେ ଘରକୁ ଯାଏ, ସିଏ ସାର୍ଙ୍କୁ କହି ଯାଇଥିବ, ସାର୍ ମୁଁ 20 ଦିନ ଆସିବି, ବନ୍ୟା ହବ, ବାତ୍ୟା ହବ, ନଥିଙ୍ଗ ମ୍ୟାଟର୍ସ, ସିଏ 20 ଦିନ ଆସି ପହଞ୍ଚିବ ମାନେ ପହଞ୍ଚିବ। ମୁଁ କିନ୍ତୁ ଘରକୁ ବହୁତ ଭଲ ପାଏ ନା, ଗାଁ ଛାଡ଼ି ରହିପାରିବି, ଏତିକି ପ୍ରକାର ମିଛ କଥା କହେ। ଦେନ୍ ସିଏ ବି ଡିଗ୍ରୀ ପାଇଲା, ମୁଁ ଡିଗ୍ରୀ ପାଇଲି। ସିଏ ବି ୟୁଏସ୍ ଗଲା, ମୁଁ ବି ୟୁଏସ୍ ଗଲି। ସିଏ ବି ପୋଷ୍ଟ ଡକ୍ କଲା, ମୁଁ ବି ପୋଷ୍ଟ ଡକ୍ କଲି। ଇଣ୍ଟରେଷ୍ଟିଂ ପାର୍ଟ is, ମୋର ସେଇ କିଛି ମିଛ ଆଉ 5 ୟା 10%ର ନେଗ୍ଲିଜେନ୍ସି, ମୁଁ ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ଭଦ୍ରକ କଲେଜରେ and he is assistant professor in IIT Madras. So moral of the story is, କେତେ ଟ୍ୟାଲେଣ୍ଟେଡ ଆମେ, it does not matter. What matters is discipline. ତାର ମୋର ସମାନ ପାଠ ହୁଏ। It's not କି I am a weak student. ମୋର 23 ର୍ୟାଙ୍କ, ତାର 19 rank. It's not a huge difference. But last ଏଣ୍ଡରେ ମ୍ୟାଟର କ'ଣ କଲା? He is far more disciplined than me, even today also. ମାନେ ସତ କଥା ଆଡମିଟ୍ କରିବାରେ ମୋତେ କିଛି ବି ମାନେ I don't hesitate. He is a better human being, he is a better student than me in terms of discipline. And believe me, it matters. Or else Sachin କି ବିରାଟ କୋହଲି କି ରୋହିତ ଶର୍ମା ଏକା ଟ୍ୟାଲେଣ୍ଟେଡ ପିଲା ନଥିଲେ। ଆହୁରି ଇଣ୍ଡିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କଠୁ ଭଲ କ୍ରିକେଟ ଖେଳନ୍ତି। Only thing is your discipline, your sincerity will count or make you count your knowledge. Knowledge with discipline, everything. Knowledge without discipline, it does not matter how much you know or how big you are, no one is going to respect or you will not there. It is very simple. So it is a live example, me and my friend. Little bit of insincerity, little bit of negligence put me here. So please, ପଢୁଛ ତ ଯେତେ ପଢ, ଦୁନିଆରେ ସମସ୍ତେ ପଢୁଛନ୍ତି। ଏମିତି କିଏ ଅଛି ବା ଯିଏ ପଢୁନି? ମ୍ୟାଟର କରେ ତମେ କେତେ ସମୟ ପଢିପାରୁଛ, ମ୍ୟାଟର କରେ ତମେ କେତେ ସିନସିୟର, ମ୍ୟାଟର କରେ ତମେ କେତେ discipline. And in student life, I think that is one of the most important thing we all should do. Second, ସିଏ ଯେହେତୁ ଠିକ୍ ଟାଇମରେ ଆସେ, ତାକୁ କିଛି ଏକ୍ସପ୍ଲାନେସନ ଦେବାକୁ ପଡ଼େନି। ଯେହେତୁ ଆମେମାନେ ଭୁଲ ଟାଇମରେ ଆସନ୍ତି, ଆମ ମଧ୍ୟରେ ହଜାର ପ୍ରକାର ଏକ୍ସପ୍ଲାନେସନ ଥାଏ। ସାର୍ ଆସୁ ଆସୁ ବସ୍ ଚକା ଲିକ୍ ହେଲା, ସାର୍ ବର୍ଷା ହେଲା, ସାର୍ ଘରେ ଏଇଆ ହେଲା, ମୁଁ ବି କହିଦେଲି ମୋ ମାମା। So please, please don't do like this, or else ସେତେବେଳେ ମୁଁ ତମରି ବୟସରେ ଥିଲି, ମୁଁ ମୋ ନିଜକୁ ବୁଝେଇ ଦଉଥିଲି, ମୁଁ ଘରେ 20 ଦିନ ଅଧିକା ରହିଲେ କ'ଣ ହବ, ଆସିକି 4-4 ଘଣ୍ଟା ଅଧିକା କାମ କରିବି, ମାନେ ରିସର୍ଚ୍ଚରେ ଅଧିକା ଇନଭଲ୍ଭ କରିବି। ମୁଁ ନିଜକୁ ଇନଭଲ୍ଭ କରେ, ଆଜି ପର୍ଯ୍ୟନ୍ତ ବି କରୁଛି। ବଟ୍ ସ୍ୟାଡ୍ ଥିଙ୍ଗ is କି ମୁଁ କଭର ଅପ୍ କରିପାରୁନି। ଟିଲ୍ ନାଉ ମୁଁ ଯେତିକି ଭୁଲ କରିଛି, ତାକୁ ମୁଁ ଡେଇଁ ପାରୁନାହିଁ। So please. And second thing is, ଛୁଆବେଳୁ ଆଜି ପର୍ଯ୍ୟନ୍ତ ସକାଳ ହେଲେ ବାପା କି ମା କହିବେ ବୋଧେ ଘରେ ଯା ବସିକି ପଢିବୁ।
ସନ୍ଧ୍ୟା ହେଲେ ବାପା କି ମା କି ଯେ ଜଣେ ସିନିୟର ଯାହା ବସିକି ପଢ଼ିବ। Question is, what is the definition of ପଢ଼ିବା? I think it is, ଏଟା କିଛି ବି ହେଇପାରେ, ବଟ୍ ଡେଫିନେସନଟା ଏଇଆ ନୁହେଁ କି ୟୁଟ୍ୟୁବରେ ମୁଭି ଦେଖିବା। ଆମମାନେ ପଢ଼ୁଛନ୍ତି ସିରିୟସଲି? ପଢ଼ିବା ମାନେ ଆମେ, we are from old school, so ଆମ ପାଇଁ ପଢ଼ିବାର ଡେଫିନେସନ ଟିକେ ଅଲଗା। ବହି ଗୋଟେ କ'ଣ ଧରିବ, ପାଟି ପଢ଼ିବ, ଆଖି ଦେଖିବ, ଲାଷ୍ଟଲି ମାଇଣ୍ଡ ରିଏଲାଇଜ କରିବ। I am not sure, but I hope that is the definition of ପଢ଼ିବା। ଆମମାନେ ପଢ଼ୁଛନ୍ତି, ଭର୍ଚୁଆଲି ପଢ଼ୁଛନ୍ତି, ବଟ୍ ରିଏଲି ପଢ଼ୁଛନ୍ତି? ଆମ କାମ ପରୀକ୍ଷା କେତିକି ଦିନ ଥିବ, କ'ଣ ଥିବ, ବା ମୁଁ ଅନଲାଇନ୍ ସବସ୍କ୍ରିପସନ୍ ନେଇଛି, ମୁଁ ଭିଡ଼ିଓ ଦେଖିଦେବି। ସିରିୟସଲି ତା ମାନେ ପଢ଼ିବା ହେଲା? ପାଟିର ଏକ୍ସରସାଇଜ କିଏ କଲା? ଆଖିର ଏକ୍ସରସାଇଜ କିଏ କଲା? ବ୍ରେନ୍ର ଏକ୍ସରସାଇଜ କିଏ କଲା? ମୁଁ ଯେହେତୁ ଗୋଟେ ଜିନିଷ ଦେଖୁଛି, ମୁଁ ପ୍ରାୟ ପଞ୍ଚମ ଶ୍ରେଣୀ ଯେଉଁ ମୁଭି ଦେଖିଥିଲି, ତ ମୋତେ ଆଜି ପଚାର, ମୁଁ କହିଦେବି। So that is no big deal କି ମୁଁ ୟୁଟ୍ୟୁବରୁ ଦେଖିକି ବା କ'ଣ କରିକି ମନେ ରଖିଦେବି। ମନେ ରଖିବି, ବୁଝିନି। ସିରିୟସଲି ତମମାନେ କହିଲ ପଢ଼ିବାର ଡେଫିନେସନ ସେଇଆ ଏଇଆ, ଏପଟରେ ଭିଡ଼ିଓ ଚାଲିଥିବ, ମୁଁ ମୋର ଦେଖୁଥିବି। Is it? ହଁ, ସେତେବେଳେ କୋଭିଡ ଥିଲା, ଅଲଗା ଅପସନ୍ ନଥିଲା। ସୋ ନାଇଁ ମାମୁଁ ଅପେକ୍ଷା କଣା ମାମୁଁ ଭଲ। That was the best way to teach or to best way to read. But ଆଜି ତମ ପାଖରେ କ'ଣଟା ନାହିଁ? କ'ଣ ନାହିଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ is ତମେ ତମ ପାଖରେ ନାଅ, because ତମେ ବୁଝିପାରୁନ। So please read. Read ମାନେ ପଢ଼ିବା। ଆଣ୍ଡ ତମମାନେ 2025ର ଛୁଆ, ଆମ ସମସ୍ତଙ୍କଠୁ ତମେ ଅଧିକା ମ୍ୟାଚିଓର। ଆମେ ତ ଲେଟ୍ରେ ରିଏଲାଇଜ୍ କରିବୁ କି ଆମେ କ'ଣ ଭୁଲ କରିଦେଲୁ, ତମେ ସାଙ୍ଗେ ସାଙ୍ଗେ ରିଏଲାଇଜ୍ କରିଯିବ। So please read, please read, because a teacher fails, it's okay, but if a student fails, total teacher community fails. So please read. And ମୋ ଭଳିଆ ସେ ଯେଉଁ କହିଲି ଛୋଟ ଷ୍ଟୋରି, decision is yours. ତମେ ସନ୍ତୋଷ କୁମାର ନନ୍ଦ ହବ ନା ଯୋଗେଶ ଗଙ୍ଗାରାମ ସେଲକେ ହବ? He is in IIT Madras. Thank you for this opportunity. Finally, it is better to be thirsty rather than overhydrated. ବୁଝିନବ।
ପ୍ରଥମତଃ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ତାଙ୍କ ପାଦଚରଣରେ ମୋର ଶତ ଶତ ପ୍ରଣାମ। Next, happy Teachers' Day to all. ମାନେ ତୁମମାନଙ୍କୁ ବି ମୋ ତରଫରୁ, କାହିଁକିନା ତୁମମାନଙ୍କ ପାଖରୁ ବି ମୁଁ ବହୁତ କିଛି ଶିଖୁଛି। ଅବଭିୟସଲି ଆମର ସବୁ ସାର୍ ମ୍ୟାଡ଼ାମଙ୍କ ପାଖରୁ ଶିଖୁଛି। କିନ୍ତୁ କ'ଣ ଆଉ କହିବି, ମାନେ ସବୁ କ୍ଲାସରେ ମୁଁ ତମକୁ ବୁଝେଇ ଆସୁଛି ଆଉ ରିକ୍ୱେଷ୍ଟ କରି ଆସୁଛି କ୍ଲାସ୍ କରିବା ପାଇଁ। ଇଭେନ୍ ପିଲା ଯେତେବେଳେ ଆସିଲେ କି ସାର୍ ଗୁରୁ ଦିବସ ପାଇଁ ଇନଭିଟେସନ୍ କରିବାକୁ, ମୁଁ କହିଲି କିଛି ପଏଣ୍ଟ ହିଁ ନାହିଁ ଗୁରୁ ଦିବସ ତୁମେ ସେଲିବ୍ରେଟ୍ କରିବାର, କାହିଁକିନା ଗୋଟିଏ ଦିନ ଯଥେଷ୍ଟ ନୁହଁ। ମାନେ ତୁମେ ଦେଖିବ, ଆଜିକାଲି ସବୁଠି ତୁମକୁ ଶିକ୍ଷା ମିଳୁଛି, ମାନେ ଗୁଗୁଲଠୁ ନେଇକି ଚାଟ୍ ଜିପିଟି, ମାନେ ସବୁଠୁ ଯୋଉଠୁ ଚାହିଁବ ସେଠି ତୁମକୁ ଶିକ୍ଷା ମିଳିଯାଉଛି। କିନ୍ତୁ କ୍ଲାସରୁମରେ ଆମେ ଯୋଉ ଏଠି ଟିଚର ମାନେ ଅଛୁ, ତାର ଗୋଟେ ଅଲଗା ଇମ୍ପୋର୍ଟାନ୍ସ ଅଛି, ଯୋଉଥିପାଇଁ କି ମୁଁ କୁହେ କି ତୁମେ ମାନେ ସବୁ କ୍ଲାସ୍ ଆସ। ସେଇଟା ତ ମୁଁ ଆଉ କିଛି କହୁନି, କିନ୍ତୁ ଗୋଟେ ଛୋଟିଆ ଜିନିଷ କହୁଛି କି ତୁମେ ମାନେ କେମିତି କ'ଣ ସ୍ୱପ୍ନ ଦେଖିବ। ସ୍ୱପ୍ନ ମାନେ ତୁମେ ଯାହା ବି ବନିବାକୁ ଚାହୁଁଛ। କାଲି ମୋର ଗୋଟେ ସାଙ୍ଗଟେ ସହିତ ବହୁତ ଦିନ ପରେ କଥା ହେଲି, ମାନେ ପାଖାପାଖି ଏମିତି ଚାଟ୍ ତ କରୁଥିଲି, କିନ୍ତୁ କାଲି ଆମେ ଭିଡ଼ିଓ କଲ୍ କଥା ହେଲୁ ପାଖାପାଖି 7-8 ବର୍ଷ ପରେ। ସିଏ ଏବେ ହେଇଯାଇଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ମାନେ ସିଭିଲ ସର୍ଭେଣ୍ଟ। ଏମିତି ଗୋଟେ ଷ୍ଟାଟସ୍ ପକେଇଛି ଯୋଉ ରାଙ୍କିଙ୍ଗରୁ, ସେ ସେଇଟା ଦେଖିକି ମତେ କଲ୍ କଲା। ବହୁତ ସାରା ଡିସ୍କସନ୍ ହେଲା। ସେ ବହୁତ ଗୋଟେ ବଢିଆ ଜିନିଷ କହିଲା କି ଭାଇ, ମୁଁ ଏବେ ସ୍କୁଲକୁ ଯାଉଛି, ମାନେ ଏମିତି ସ୍କୁଲ ଭିଜିଟ୍ ଇନ୍ସପେକ୍ସନ ବି ତାଙ୍କର କାମ ପଡ଼େ। କହିଲେ ସେଠି ମୁଁ 3-4 ଘଣ୍ଟା ଏମିତି ସ୍କୁଲରେ ପିଲାମାନଙ୍କୁ ପଢ଼େଇ ଦଉଛି, ତ ମତେ ସେଠି ବାକି ଯୋଉ ଟିଚର ମାନେ ଅଛନ୍ତି, ସିଏ ମତେ ପଚାରୁଛନ୍ତି ଆଶ୍ଚର୍ଯ୍ୟ ହେଇକି କି ସାର୍, ଆପଣ ଟାୟାର୍ଡ ହଉନାହାନ୍ତି, ଏତେ କେମିତି ପଢ଼େଇ ଦଉଛନ୍ତି? ମୁଁ କହିଲି, ମାନେ ସେ ଯୋଉ ସାଙ୍ଗଟା।
କି ନାହିଁ, ପିଲାମାନେ ସେତିକି ଏନ୍ଜୟ କରୁଛନ୍ତି ଆଉ ତ ମତେ ବି ଟାୟାର୍ଡ ଲାଗୁନି। ତ ସେଇଠି ସିଏ କହିଲା, ମୁଁ ତାକୁ କହିଲି, ତୁ ଏମିତି ମାନେ କ'ଣ ପଢଉ? କହିଲା, ଏମିତି ରାଣ୍ଡମଲି କିଛି ଗୋଟେ ଟପିକ୍ ନିଏ ଆଉ ଏମିତି ତାଙ୍କର ଏମ୍ ବିଷୟରେ ବି ପଚାରେ କି ତୁମମାନେ, କାହିଁକିନା ସିଏ ଯୋଉ ଏରିଆରେ ସର୍ଭ କରୁଛି ସେ କୋରାପୁଟ ଆଡ଼େ, ସେଠି ଅଣ୍ଡର ପ୍ରିଭିଲେଜ ପିଲା, ମାନେ ପିଲାମାନଙ୍କୁ ସେଠି ସଫିସିଏଣ୍ଟ ଫ୍ୟାସିଲିଟି ମିଳୁନି, ତୁମମାନଙ୍କୁ ମିଳୁଛି ଏଇଟା ଅଲଗା କଥା। ତ ସେଠି ସିଏ ଯୋଉ ପିଲାମାନଙ୍କୁ ଶିଖିବାକୁ ଚାହୁଁଥିଲା କି ତୁମମାନେ ସ୍ୱପ୍ନ କେମିତି ଦେଖିବ, କାହିଁକିନା ସେଇଟା ବି ସେମାନେ ଜାଣିନାହାନ୍ତି କି ଆମେ କ'ଣ କେମିତି ଆଗକୁ ବଢିବୁ, କ'ଣ ଜୀବନରେ କରିବୁ। ତ ସେ ସେଇଠି କୋଶ୍ଚିନ୍ ପଚାରିଲା ପିଲାମାନଙ୍କୁ କି ତୁମେ ବଡ ହେଇକି କ'ଣ ବନିବ? ତ ସେ ଯୋଉ ପିଲାଟି କହିଲା କି ମୁଁ ବଡ ହେଇକି ଡକ୍ଟର ବନିବି। ସେ କହିଲା, ବହୁତ ବଢିଆ, ଡକ୍ଟର ବନିବୁ। ଏବେ କ'ଣ କରେ ନା ତୁ ଆଖି ବନ୍ଦ କର। ତାକୁ ଆଖି ବନ୍ଦ କରିବାକୁ କହିଲେ। ଆଖି ବନ୍ଦ କରିକି ତୁ ଏବେ ଭାବେ ତୁ ଡକ୍ଟର ହେଇଯାଇଛୁ, ତତେ କେମିତି ଲାଗୁଛି, ମାନେ କେମିତି ଦେଖାଯାଉଛି ତତେ? ସେ କହିଲା, ସାର୍, ମୁଁ ଇମାଜିନ୍ କଲି, ମତେ ବହୁତ ଭଲ ଫିଲ୍ ହେଲା କି ମୁଁ ଆପ୍ରନ୍ ପିନ୍ଧିଛି, ଷ୍ଟେଥୋସ୍କୋପ ଅଛି। ତ ତାପରେ ସେ କହିଲା, ମାନିନେ କି ତୁମେ ଏବେ ତ ମୁଁ ତୁମକୁ ଇମାଜିନ୍ କରିବାକୁ କହିଲି କି ଡକ୍ଟର ହେଇଯାଅ, ତୁମେ ଡକ୍ଟର ହେଇଗଲ, ତୁମକୁ ଖୁସି ଲାଗିଲା। କିନ୍ତୁ ତୁମେ ଯେତେବେଳେ ପ୍ରିପାରେସନ କରିବ, କାହିଁକିନା ତୁମେ ଏବେ ସ୍କୁଲରେ ଅଛ, +2 ପଢିବ, ତାପରେ MBBS ପାଇଁ ପ୍ରିପେୟାର ହବ, ସେତେବେଳେ ମାନିନିଅ ତୁମେ ଯୋଉ ପ୍ରିପାରେସନ କଲ ସେଠି ତୁମେ ଫେଲିଓର ହେଇଗଲ, ତୁମେ ଡକ୍ଟର ହେଇପାରିଲନି, ତ ତୁମକୁ ସେଠି କେମିତି ଲାଗିବ? ସେ କହିଲା, ସାର୍, ମୁଁ ଯଦି ମୋର ଯାହା ବି ଭାବିଛି, ଆଗକୁ ଯାହା ବି ହବାକୁ ଯାହା ବି ମୋର ଇଚ୍ଛା, ସେଇଟା ଯଦି ନ ହେଇପାରୁଛି, ମତେ ବହୁତ ଖରାପ ଲାଗିବ, ବହୁତ ଡିପ୍ରେସ ଲାଗିବ। ସେ ତାପରେ କହିଲା, ମୋ ସାଙ୍ଗଟା କହିଲା କି ଠିକ ଅଛି, ତୁ ଯୋଉ ଡକ୍ଟର ହେବାକୁ କହୁଥିଲୁ, ତୁ କଣ ପାଇଁ ଡକ୍ଟର ହେଇଥାନ୍ତୁ? ସେ କହିଲା, ସାର୍, ମୁଁ ରୋଗୀ ସେବା ପାଇଁ ଡକ୍ଟର ହେଇଥାନ୍ତି। ଠିକ ଅଛି, ତୁ ଯଦି ଡକ୍ଟର ନ ହେଇପାରିଲୁ, କିନ୍ତୁ ତୋ ପାଖରେ ତ ରୋଗୀ ସେବା ପାଇଁ କିଛି ଅପସନ ନାହିଁ ବୋଲି ସେମିତି କିଛି ନାହିଁ। ତୁ ନର୍ସ ହେଇପାରିବୁ, ତୁ ଆଉ କିଛି ୱେରେ ସେବା କରିପାରିବୁ, ହେଲା। ତ ସେମିତି ନାହିଁ କି ତୁ, ହଁ, ତୁ ସେ ତୋ ପାଇଁ ତୋର ଯାହା ବି ଅଛି ସ୍ୱପ୍ନ, ତୁ ତା ପାଇଁ ଚେଷ୍ଟା କରିବୁ, କିନ୍ତୁ ତୋର ଯୋଉଟା ମିଶନ, ମାନେ ତୋର ଯୋଉଟା କି ଲକ୍ଷ୍ୟ କି ମୁଁ ରୋଗୀ ସେବା କରିବି, ସେଇଟା ବି ତୁ କରିପାରିବୁ। ତ ସେଥିଲାଗି ତୁମେ ସବୁବେଳେ କଣ, ମାନେ ତୁମେ ଯାହା ବି ହବାକୁ ଚାହୁଁଛ ତାକୁ ଫାଷ୍ଟ ଇମାଜିନ କର କି ହଁ, ମୁଁ ଏଇଟା ହେଲେ କଣ ହେଇଯିବ, ହେଲା। ତ ସେଇଟା ତୁମକୁ ମୋଟିଭେସନ ଦବ, ଗୋଟେ ପଜିଟିଭ ଏନର୍ଜି ଦବ କି ହଁ, ମୁଁ ଏଇଟା ବନିବାକୁ ଚାହୁଁଛି, ତା ପାଇଁ ମୁଁ ଏଇଟା ଏଇଟା କରିବି। କିନ୍ତୁ ସେ ପ୍ରୋସେସରେ ଯଦି ବି କୌଣସି ୱେରେ ତୁମେ ସେଠି ଫେଲୁଅର ହେଇଯାଉଛ, ସେଇଟା ଏଣ୍ଡ ନୁହଁ। ତ ସେଠି କିଛି ଡିପ୍ରେସ ହବାର ନାହିଁ। ମେ ବି ସେଇଟା ତୁମେ ନ ହେଇପାର, ଭଗବାନଙ୍କର ଆଉ କିଛି ଇଚ୍ଛା ଥାଇପାରେ, କିନ୍ତୁ ସେଇ ପ୍ରୋସେସରେ ତୁମେ ଅଲଗା କିଛି ଜବ୍ କରିବ ଯୋଉଟା କି ତୁମର ଏମ୍ ଥିବ, ଯେମିତିକି ସେବା କରିବା, ହେଲା। ତ ସେଇ ଯୋଉ ଜିନିଷଟା ସେ ତାଙ୍କୁ ସ୍କୁଲ ପିଲାମାନଙ୍କୁ ଶିଖେଇଲା, ମତେ ବି ବହୁତ ବଢିଆ ଲାଗିଲା କି ସେ କୋଉ ୱେରେ ପିଲାମାନଙ୍କୁ ଶିଖେଇଲା କି ଫେଲୁଅରଟା କୁ କେମିତି କଣ ହ୍ୟାଣ୍ଡେଲ କରିବ। ସେଇଟା ନ ହେଇପାର, କିନ୍ତୁ ତ ନର୍ସ କି କମ୍ପାଉଣ୍ଡର ତ ହେଇପାରିବ। ଆମେ ଛୋଟବେଳେ ସ୍କୁଲରେ ପଢିଲା ବେଳେ ଆମେ ଜାଣିନଥାନ୍ତି ବହୁତ ଜିନିଷ ଆଉ ବଡ ବଡ ଆଶା ରଖିଥାନ୍ତି, କିନ୍ତୁ ଯେତେବେଳେ ବଡ ହେଇଯିବ ତମକୁ ଗୋଟେ ପଏଣ୍ଟ ଲାଗିବ, ମୁଁ ଛୋଟବେଳେ ଭାବୁଥିଲି କି ଇଞ୍ଜିନିୟର ହେଇଯିବି, କିନ୍ତୁ ଏବେ ଦେଖିଲା ବେଳକୁ ସେମିଷ୍ଟର ପାସ୍ କରିପାରୁନି। ସେଇଟା ହିଁ ହଉଛି କାହିଁକି ନା ଛୋଟବେଳେ ତୁମର କିଛି ପ୍ରୋବ୍ଲେମ ନଥିଲା ସ୍ୱପ୍ନ ଦେଖିବାରେ, କିନ୍ତୁ ଯେତେବେଳେ ବଡ ହେଲ ତୁମେ ସେ ସ୍ୱପ୍ନରୁ ଟିକେ ଦୂରେଇ ଦୂରେଇ ଗଲ ଆଉ ତୁମର ଯୋଉ ମୂଳ ଟାର୍ଗେଟ ଥିଲା ସେଇଟା ବି ତୁମେ ଛାଡ଼ିଦେଲ। ତ ଲାଷ୍ଟକୁ କଣ କଲ ନା ଇଞ୍ଜିନିୟର ତ ହେଇପାରିଲେନି, କମ୍ପିଟେଟିଭ ବସିଯିବେ। କିନ୍ତୁ ଇଞ୍ଜିନିୟର ନ ହେଇପାରିଲେ କଣ ହେଲା, ତୁମେ ଯଦି ସ୍କିଲ୍ ଟ୍ରେନିଂ ନେଇଥାନ୍ତ କି ଆଉ କିଛି କରିଥାନ୍ତ, ତୁମେ ସେଇ ରିଲେଟେଡ ରହିପାରିଥାନ୍ତ, ତୁମକୁ ସେ କାମଟା ଭଲ ଲାଗିଥାନ୍ତା, ହେଲା। ତ ସେ ଲାଗି ତୁମେମାନେ ସବୁବେଳେ ମାନେ କଣ ଏବେ ଟାଇମ୍, ଏବେ ସମୟରୁ ତୁମେ ସ୍ୱପ୍ନ ଦେଖ, ଭାବିନିଅ ଆଗକୁ କଣ କରିବି କି କଣ ବନିବାକୁ ଚାହୁଁଛି, ଆଉ ସବୁବେଳେ ଇମାଜିନ କର ମୁଁ ସେଇଟା ବନି ଯାଇଛି, ଆଉ ବନିଲା ପରେ ମୁଁ କଣ କରୁଛି କି ମୋର ରୋଲଟା କଣ ରହୁଛି, ହେଲା। ତ ସେଇଟାକୁ ଯଦି ଆଖି ଆଗରେ ରଖିବ ତୁମମାନେ କଣ ନିଶ୍ଚୟ ସକ୍ସେସ୍ ପାଇବ। ଇଭେନ୍ ଛୋଟ ବଡ଼ ସେମିତି ନ ହେଇପାରେ, କିନ୍ତୁ ସକ୍ସେସ୍ ତ ପାଇବ। ତମକୁ ତ ଖୁସି ଲାଗିବ ନା କି ମୁଁ ଯୋଉଟା ଭାବିଥିଲି କି ଯୋଉଟା ମୋର ଇଚ୍ଛା ଥିଲା ମୁଁ ସେଇ କାମ କରୁଛି, ହେଲା। ତ ସେତିକି କହୁଛି, ବହୁତ ବହୁତ ଧନ୍ୟବାଦ ଆରେଞ୍ଜମେଣ୍ଟ ପାଇଁ ଆଉ ଅଲ୍ the best ସମସ୍ତଙ୍କୁ।